କେମିତି ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା ପୋଲିସ ଲୋକଙ୍କୁ ଆହୁରି ସାହାଯ୍ୟ, ସହଯୋଗ ଏବଂ ତାଙ୍କର ସେବା ପ୍ରଦାନ କରିପାରିବ, ସେହି ଦିଗରେ ଆମେ ତତ୍ପର ରହିବୁ ଏବଂ ଆଶା କରିବୁ କି ଓଡ଼ିଶା ପୋଲିସର ଏହି ଯେଉଁ
ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିଶେଷ କରି ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି କ'ଣ କହିବେ?
ଆଜି ଆମେ 91ତମ ଓଡ଼ିଶା ପୋଲିସ ଦିବସର ପାଳନ କରୁଛୁ ଏବଂ ଆଜି ଉତ୍କଳ ଦିବସର ପାଳନ ମଧ୍ୟ କରାଯାଉଛି। ସେଇଥିରେ ଆମର ଆଜି ମାନ୍ୟବର ଆଇଜି ସାର୍ଙ୍କର ତତ୍ତ୍ୱାବଧାନରେ ଏଇଠି ରିଜର୍ଭ ପଡ଼ିଆରେ ଆଜି ଗୋଟେ ପ୍ୟାରେଡ଼ ଅନୁଷ୍ଠିତ ହୋଇଥିଲା। ସେଇଥିରେ ଆମର ଜିଲ୍ଲା ପୋଲିସରେ ଯେଉଁମାନେ ବି ବହୁତ ଭଲ କାର୍ଯ୍ୟ କରିଛନ୍ତି, ପାଖାପାଖି 27ରୁ ଉର୍ଦ୍ଧ୍ୱ ଅଫିସର, କନଷ୍ଟେବଲ, ମେନ୍, ହୋମଗାର୍ଡ଼ସ୍, ସେମାନଙ୍କୁ ରିୱାର୍ଡ଼ ମଧ୍ୟ କରାଯାଇଛି। ଏବଂ ଆମେ କେମିତି ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା ପୋଲିସ ଲୋକଙ୍କୁ ଆହୁରି ସାହାଯ୍ୟ, ସହଯୋଗ ଏବଂ ତାଙ୍କର ସେବା ପ୍ରଦାନ କରିପାରିବ, ସେହି ଦିଗରେ ଆମେ ତତ୍ପର ରହିବୁ ଏବଂ ଆଶା କରିବୁ କି ଓଡ଼ିଶା ପୋଲିସର ଏହି ଯେଉଁ ହ୍ୟୁଜ୍ ଲେଗେସି ଅଛି ଭଲ କାର୍ଯ୍ୟର, ଭଲ କାମର, ତାକୁ ଆହୁରି ଆଗକୁ କେମିତି ନେଇପାରିବା, ଆହୁରି ଯେଉଁ ଅପକମିଂ ଚ୍ୟାଲେଞ୍ଜେସ୍ ଗୁଡ଼ା ରହୁଛି, ସାଇବର କ୍ରାଇମ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, ତାକୁ କେମିତି ମଧ୍ୟ ଟ୍ୟାକଲ୍ କରିପାରିବା, ସେହି ଦିଗରେ ଆମର କ୍ୟାପାସିଟି ବିଲ୍ଡିଂ କରିବା ଏବଂ ଲୋକଙ୍କୁ ଆହୁରି ସେବା ଯୋଗାଇବା।